ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଯୁବ ସମାଜସେବୀ ଶ୍ରେୟସ ଦାସ ବାଘବୁଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଙ୍ଗରେ 28 ନମ୍ବର ଜୋନ ବିଜେପି ସଭାପତି ରାଜେନ୍ଦ୍ର ବେହେରା, ବରିଷ୍ଠ ବିଜେପି ନେତା ମନୋଜ ସେନାପତି, ଯୁବନେତା ନିହାର ରଞ୍ଜନ ସ୍ୱାଇଁ, ଯୁବନେତା ଜଗନ୍ନାଥ ସାମଲ ଉପସ୍ଥିତ ଥିଲେ। ଜଣେ ଲଢୁଆ ଯୁବନେତା ଭାବେ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ମହାମାରୀ କରୋନା ସମୟରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା କଥା ହେଉ ଅବା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ନିଯୁକ୍ତି ଦେଇ ଆନ୍ଦୋଳନକୁ ତାଙ୍କୁ ବେଶ୍ ଲୋକ ଜଣାଶୁଣା। ଆଗାମୀ ଦିନରେ ବିଜୟୀ ହେଲେ ଜନସାଧାରଣଙ୍କର ସେବା କରିବି, ପ୍ରତିକ୍ରିୟାରେ ଶ୍ରୀ ଦାସ କହିଥିଲେ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଆଜି ବାଘବୁଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି।
କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ? ଆଗକୁ ଜିତିଲା ପରେ କ'ଣ କରିବେ ଲୋକଙ୍କୁ?
ଜିତିଲା ପରେ ମୋ ପ୍ରଥମ ଲକ୍ଷ୍ୟ ପଞ୍ଚାୟତକୁ ଶୀର୍ଷକୁ କେମିତି ନେବି ଆଉ ଭଲ ଭଲ କାମ ଲୋକମାନଙ୍କ ପାଖରେ ପହଞ୍ଚେଇବି, ଏଇଆ ମୋର ଲକ୍ଷ୍ୟ। ଆଉ
ମୋ ନାଁ ରାଜେନ୍ଦ୍ର ବେହେରା, ବର୍ତ୍ତମାନ 28 ନମ୍ବର ଜୋନ୍ର ସଭାପତି।
ଆପଣଙ୍କର ବାଘବୁଦା ପଞ୍ଚାୟତ ତରଫରୁ ଇଏ ଶ୍ରେୟସ ଦାସ ନମିନେସନ୍ ଫାଇଲ୍ କଲେ, କ'ଣ କହିବେ ତାଙ୍କ ଉପରେ?
ନାଇଁ, ସିଏ ତ ଜଣେ ଆମର ଯୁବ ଆକ୍ଟିଭିଟି ପିଲା ଏବଂ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଯୁବ ପ୍ରତିଭା। ଆଉ ଆମେ ଖୋଜୁଛୁ ସେଇରକମ ଯୁବ ପ୍ରତିଭାମାନଙ୍କୁ ଆମର କ୍ୟାଣ୍ଡିଡେଟ୍ ସବୁ ଚୟନ କରିବା ସବୁ ପଞ୍ଚାୟତରେ।
ତୁମର ବିଶ୍ୱାସ?
ଆମର ବିଶ୍ୱାସ 100% ଇଏ ଯୁବ ନେତୃତ୍ୱ ହେବ ଏବଂ ସବୁ ପଞ୍ଚାୟତ ପାଇଁ ଯାହା କିଛି ଆବଶ୍ୟକ ଅଛି ସେ କାମ କରିବ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।